Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ ମ୍ୟାଥ୍ସର ତମର କଣ୍ଟେଣ୍ଟ ପାର୍ଟର last topic compound interest discussion କରିବା। ଅଲରେଡ଼ି ଆଗରୁ ତମର ଯେତେ ସବୁ କଣ୍ଟେଣ୍ଟ ପାର୍ଟ ରହିଯାଇଛି, ସବୁର ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ଯେତେ ସବୁ କ୍ଲାସ୍ ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ଆଗରୁ ସେ କ୍ଲାସ୍ ଗୁଡ଼ାକୁ କମ୍ପ୍ଲିଟ୍ କରିନିଅ, ଜଲ୍ଦି ସେ କମ୍ପ୍ଲିଟ୍ କରିଦିଅ। ତ ଚାଲ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କାଲିର କ୍ଲାସ୍ରେ ତ ଆମେ ଅଲରେଡ଼ି ସିମ୍ପଲ୍ ଇଣ୍ଟରେଷ୍ଟ ତା ରିଗାର୍ଡ଼ିଂ ଯେତିକି ଫର୍ମୁଲା ଥିଲା ଆଉ କ'ଣ ତା ବେଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛୁ। ଆଜି ବାସ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିସ୍କସନ୍ କରିବା। ତ ଚାଲ, ଆଜିର କ୍ଲାସ୍ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ ଅଛି ଦେଖ ନା, ଫର୍ଷ୍ଟ ଆସିଲା ତମର ରୁଲ୍ ନମ୍ବର 1। କ'ଣ ଅଛି ନା, ଇଫ୍ ଏ ଟା ତମର କାହାକୁ ଇମ୍ପ୍ଲାଇଜ କରୁଛି? ଏମାଉଣ୍ଟକୁ। P equals to principal, R equals to rate of compound interest and N equals to number of year, then କ'ଣ ଫର୍ମୁଲା? ବାସ୍ ଗୋଟେ ଫର୍ମୁଲା ମନେ ରଖିବାର ଅଛି। ତମର OTET ରେ କ୍ୱେଶ୍ଚନ ସବୁ ଡାଇରେକ୍ଟ ଆସିଥାଏ। ବାସ୍ ତମକୁ ଏଥିରେ ଫର୍ମୁଲାକୁ ପୁଟ୍ କରିବାର ଅଛି। ଫର୍ମୁଲା କ'ଣ ଥିଲା ତମର? ଏ ମାନେ କ'ଣ? Amount will be equals to କ'ଣ ନା ତମର P into 1 plus R divided by 100 whole to the power n. Clear? ତ amount ର ଫର୍ମୁଲା କ'ଣ ତମର? Principal into 1 plus R divided by 100 whole to the power n. Clear? ତ ଏବେ ଆଉ ଗୋଟେ ବସ୍ ତମର କ'ଣ ଇୟାର ରହିଲା କ'ଣ ନା compound interest. CI will be equals to ତମର କ'ଣ ହେଇଯିବ ନା compound interest will be equals to P into 1 plus R by 100 whole to the power n minus 1. Clear? ବୁଝା ପଡ଼ିଲା? ବସ୍ ଏଇ ଦିଟା ଫର୍ମୁଲାକୁ ମନେ ରଖିବାର ଅଛି। କ'ଣ ନା ତମର ଧରାଯାଉ ଏ ରହୁଛି ଏମାଉଣ୍ଟ। ଏମାଉଣ୍ଟ କାଲି ମୁଁ ଡିସ୍କସ୍ କରିଥିଲି। ଏମାଉଣ୍ଟ କ'ଣ? Amount P principal value or sum or R କ'ଣ? ଆର୍ ହେଇଗଲା ତମର ରେଟ୍ ଅଫ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏନ୍ କ'ଣ? ଏନ୍ ତମର ନମ୍ବର ଅଫ୍ ଇୟର ହେଇଥାଏ। ତେବେ ତମର ଏମାଉଣ୍ଟର କ'ଣ ହେଇଯିବ? Amount will be equals to principal into 1 plus R divided by 100 whole to the power n. Clear? And compound interest formula କ'ଣ ହେଇଯିବ ତମର? P into 1 plus R divided by 100 whole to the power n minus 1. Clear? ଏ ଦିଟା ଫର୍ମୁଲା ସମସ୍ତଙ୍କର ଏବେ ହିଁ ମନେ ରଖିଦିଅ। ମନେ ରହିଲା ତମର ନୋଟେସନ, କୋଉ ନୋଟେସନଟା କୋଉଟାକୁ ରିପ୍ରେଜେଣ୍ଟ କରୁଛି? କ୍ଲିୟର? ଏବେ ଚାଲ କିଛି କ୍ୱେଶ୍ଚନ୍ସ କରିବା। ଦେଖ, ଫର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ। At what percent per amount, sorry, per annum will 3000 amount to 3993 in 3 years if the interest is compounded annually? Okay, ତ ଦେଖ, ଏଠି ତମକୁ କ୍ୱେଶ୍ଚନ ରେ ଗିଭେନ୍ କ'ଣ ଅଛି ଦେଖ। କେତେ ଟଙ୍କା ଥିଲା ତମ ପାଖରେ? ଥିଲା 3000 ଟଙ୍କା। ସେଟା ବଢିକି କେତେ ହେଇଗଲା ତମର? ଏମାଉଣ୍ଟ ଟୁ 3993 ଟଙ୍କା ହେଇଗଲା। ତାମାନେ କ'ଣ ତମର ଏଟା ହେଲା ସଲ୍ୟୁସନ। ଏଠି ଲେଖୁଛି ଦେଖ, ସଲ୍ୟୁସନ। ତ ତମର ଫର୍ଷ୍ଟ ଯୋଉଟା ଥିବ ସେଇଟାକୁ କ'ଣ କୁହାଯାଇଥାଏ ତମର? Principal amount. ତ ତମର ପି ର ଭ୍ୟାଲୁ କେତେ ହେଇଗଲା? ପି ର ଭ୍ୟାଲୁ ହେଇଗଲା ତମର କେତେ ନା 3000। କ୍ଲିୟର? ନେକ୍ସଟ କ'ଣ ଆସିଲା ତମର? ଏ ର ଭ୍ୟାଲୁ କେତେ? ପ୍ରିନ୍ସିପାଲ ଆମାଉଣ୍ଟଟା ବଢିକି କେତେ ହେଇଗଲା ତମର? 3993 ଟଙ୍କା। କ୍ଲିୟର? ନେକ୍ସଟ ଟାଇମ। ଟାଇମଟାକୁ ଆମେ କୋଉଥିରେ ନୋଟେସନ ଦଉଥିଲୁ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ? ଏନ୍। ଏନ୍ କେତେ ଦେଇଛି ତମର? 3 ଇୟର୍ସ। କ୍ଲିୟର? ତ ଏଠି ଦେଇଛି ତମର ଏନ୍ ହେଇଗଲା 3 ଇୟର୍ସ। ଏଠି ତମକୁ କ୍ୱେଶ୍ଚନରେ ପଚାରିଛି କ'ଣ ତମର ଆର୍ ର ଭ୍ୟାଲ୍ୟୁ କେତେ ହବ ବୋଲି। ସିମ୍ପଲି ଫର୍ମୁଲାରେ ପୁଟ୍ କରିଦେଇକି ଆନ୍ସର କାଢି ଦେଇପାରିବନି? କ'ଣ ଥିଲା ତମର? ତମେ ଜାଣିଛ ତମର formula, amount will be equals to principal into 1 plus R divided by 100 to the power n. Clear? A ର ଭ୍ୟାଲୁ କେତେ ଅଛି? A ର ଭ୍ୟାଲୁ ଅଛି 3993 will be equals to P ର ଭ୍ୟାଲୁ କେତେ ଅଛି? P ର ଭ୍ୟାଲୁ ହେଲା 3000 into 1 plus R ର ଭ୍ୟାଲୁ ତମକୁ କାଢିବାର ଅଛି, R କୁ as it is ରଖୁଛି, divided by କେତେ ନା 100 whole to the power 3. Clear? ବୁଝା ପଡ଼ିଲା ଏତିକି ଯାଏ? ଏତିକି ଯାଏ କାହାରି କିଛି କନଫ୍ୟୁଜନ ନାହିଁ? ତ ଦେଖ, ୟାକୁ ସଲ୍ଭ କଲେ ତମର କେତେ ଆସିଲା? That implies 1 plus R divided by 100 whole to the power 3 equals to 3993 divided by 3 Thousand, which is equals to, ୟାକୁ କ୍ୟାନସେଲ କଲେ କେତେ ଆସିଲା? 1331 divided by 123. Okay, clear? ତ ଏବେ ଦେଖ, ୟାକୁ ମୁଁ ଲେଖିପାରିବି 1 ପ୍ଲସ୍, ଯୋଉ ସଲ୍ୟୁସନର ମେଥଡ, ଯୋଉ ଆପ୍ରୋଚ ଗୁଡ଼ା ନା ଅଲମୋଷ୍ଟ ତମର ସେମ୍ ରହିଥାଏ, ସେଗୁଡ଼ାକୁ ଟିକେ ନୋଟିସ୍ କର। ତ ୟାକୁ ମୁଁ ଲେଖିପାରିବି 1331, it will be 11 cube divided by 10 cube, ତ ୟାର ହୋଲ୍ କ୍ୟୁବ୍। କ୍ଲିୟର? ତ ଏବେ ଦେଖ, ତ କ'ଣ ହେଇଗଲା? That implies, ଏଠି ଲେଖୁଛି that implies, ତ ତମର ବୋଥ ସାଇଡରେ ଯଦି ମୁଁ କ୍ୟୁବ ରୁଟ୍ ନେଇ ନିଏ, ତ କ'ଣ ହେଲା? 1 plus r divided by 100 will be equals to 11 divided by 10. ଏଥିରେ ତମକୁ ବସ୍ କ'ଣ r ର ଭ୍ୟାଲୁ କାଢିବାର ଅଛି। That implies, ତମେ ସଲ୍ଭ କଲେ କ'ଣ ହେଇଯିବ? R divided by 100 is equals to 1 by 10. That implies R will be equals to 10% is the solution. ବୁଝା ପଡ଼ିଲା ସମସ୍ତଙ୍କୁ? କୋଉଠି ଅଛି ଦେଖ। So option number 2 is the correct answer. ଏଇ ଟାଇପ୍ସ ର କ୍ୱେଶ୍ଚିନ୍ସ ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ରୁ ସେ ବେଶୀ ବୁଲେଇ ବଙ୍କେଇକି କ୍ୱେଶ୍ଚିନ୍ ଦିଏନି। ତମର ଓଟେଟ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ରହିଥାଏ। ତମକୁ ବସ୍ କୋଉଟା ତମର ଏ ଅଛି, କୋଉଟା ତମର ପି ଅଛି, କୋଉଟା ଏନ୍, କୋଉଟା ଆର୍, ସେଇଟା ହିଁ ତମକୁ ଫାଇଣ୍ଡ କରିବାର ଅଛି। ଦିଟା ଫର୍ମୁଲାରୁ କୋଉ ଗୋଟେ ଫର୍ମୁଲାରେ ପୁଟ୍ କରିବାର ଅଛି। Clear everyone? ଚାଲ, now moving to next question. Question number 2 କ'ଣ ଦେଇଛି ଦେଖ। The compound interest on rupees 10,000 in 2 years at 4% annum, the interest being compounded half yearly is. ତ ତମର କେତେ ମାନେ ହାଫ ଇୟରଲି ରେ କେତେ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହବ ବୋଲି ସେ ପଚାରିଛି। ଓକେ, ଆମାଉଣ୍ଟ ପଚାରିଛି ସିଏ। କ୍ଲିୟର? ତ ସେଇଟା ଲେଖା ହେଇଛି ନା। ଓକେ, ନେକ୍ସଟ ଦେଖ, ଏବେ ସଲ୍ୟୁସନ ମୁଁ ଲେଖୁଛି। ଏଠି ହେଲା ସଲ୍ୟୁସନ କ୍ୱେଶ୍ଚନ ନମ୍ବର 2। ଏଥିରେ କ'ଣ ହେଇଗଲା? ତମର ପି ର ଭ୍ୟାଲୁ କେତେ? ପି ର ଭ୍ୟାଲୁ ଅଛି ତମର 10,000। କ୍ଲିୟର? ନେକ୍ସଟ ତମର କ'ଣ ହେଇଗଲା? ଆର୍ କେତେ? 4%। 4% କେତେ ଦେଇଛି? ପର ଏନମ୍। ତା ମାନେ କ'ଣ? Which is, ସେ ତମକୁ ହାଫ ଇୟରଲି ର ପଚାରିଛି। ଦେଖ, ହାଫ ଇୟରଲି ଦେଇଛି, which is 2% per କ'ଣ ନା ହାଫ ଇୟରଲି ହେଇଯିବ। କ୍ଲିୟର? ବୁଝା ପଡିଲା? ତମର ବର୍ଷକୁ ହଉଥିଲା 4%, ତ ଅଧା ବର୍ଷରେ ତମର କେତେ ହେଇଯିବ? ତମର 2%। ନାଉ କ'ଣ ଲେଖା ହେଇଛି ଦେଖ। ତମର n equals to ତମର କେତେ ଅଛି? N equals to ଦେଇଛି 2 years. N equals to 2 years, ତାର ଯଦି କାହାର ଏଟା ହାଫ ଇୟରଲି ହେଇଯିବ, which is equals to 4 half years. Clear? ବୁଝା ପଡିଲା ସମସ୍ତଙ୍କୁ? ଏତିକି ଯାଇ କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ ଆମକୁ କ'ଣ ପଚାରିଛି ସେ? ଏ ର ଭ୍ୟାଲୁ ପଚାରିଛି। ତ କ'ଣ ହେଇଗଲା? A equals to P into, P ମାନେ କ'ଣ ତମର 10,000 into 1 plus R ର ଭ୍ୟାଲୁ କେତେ ଅଛି? 2 divided by 100 to the power 4. Clear? ତ ୟାକୁ ସଲ୍ଭ କରିଦବ, ଯେତିକି ହବ ସେଇଟା ତମର ଆନ୍ସର ଆସିଗଲା। ଏଇଟା ଆସିଗଲା, ତମର ଏ ର ଭ୍ୟାଲୁ ଆସିଗଲା। ସେ ତମକୁ କ୍ୱେଶ୍ଚନରେ କ'ଣ ପଚାରିଛି ଏଠି ଦେଖ, the interest being compounded half yearly. ତ ଧରାଯାଉ ଏ ର ଭ୍ୟାଲୁ ତମର ଏଠି ଗୋଟେ ସଲ୍ଭ କରିଦେଇଛି ମୁଁ, ତମର ଏ ର ଭ୍ୟାଲୁ ଆସିଯିବ, ଦେଖିବ, 10824.3216। କ୍ଲିୟର? ତ ସେ ତମକୁ କ୍ୱେଶ୍ଚନରେ କ'ଣ ପଚାରିଛି? ଦ ଇଣ୍ଟରେଷ୍ଟ ବିଙ୍ଗ କମ୍ପାଉଣ୍ଡେଡ ମାନେ କ'ଣ? ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହବ ବୋଲି ସେ ପଚାରିଛି। ତ ତମର ଏମାଉଣ୍ଟର ଭ୍ୟାଲୁ ଆସିଗଲା, ପ୍ରିନ୍ସିପାଲ ଏମାଉଣ୍ଟର ବି ଭ୍ୟାଲୁ ଦେଇଦେଇଛି। ତ ବାସ୍ ସେ ଦିଟାକୁ ସବଷ୍ଟ୍ରାକ୍ଟ କରିଦେଲେ ତମର କ'ଣ ଆସିଗଲା ନା ତମର ଇଣ୍ଟରେଷ୍ଟ ଆସିଗଲା। ତ ତମର ଏଠି କ'ଣ ହେଲା ନା ଇଣ୍ଟରେଷ୍ଟ କେତେ ଆସିଗଲା? ଇଣ୍ଟରେଷ୍ଟ will be amount, କ'ଣ କରୁଥିଲୁ? Amount minus principal value will be equals to the interest. ତ ତମର ଆମାଉଣ୍ଟ କେତେ ଅଛି? ଆମାଉଣ୍ଟ ଅଛି 10824.321 minus principal value କେତେ ଅଛି ନା ତମର 10,000। ବୁଝା ପଡିଲା? ତ ୟାକୁ ସଲ୍ଭ କଲେ ତମର କେତେ ଆସିଯିବ? 824.32। କୋଉଠି ଅଛି ଦେଖ, 824.32. So option number 2 is the correct answer. Clear? ବୁଝା ପଡିଲା ସମସ୍ତଙ୍କୁ? ସମସ୍ତେ ଜାଣିଥିଲ ତମକୁ ଏଠି ଇଣ୍ଟରେଷ୍ଟ ଦରକାର, ଇଣ୍ଟରେଷ୍ଟର ଭ୍ୟାଲୁ ଦରକାର। ତା ମାନେ କ'ଣ? ତମକୁ ଆମାଉଣ୍ଟର value minus principal value. Principal value ତ ଅଲରେଡି ଗିଭେନ୍ ଅଛି, ତମକୁ ବାସ୍ ଆମାଉଣ୍ଟର ଭ୍ୟାଲୁ କାଢିଦେଲେ ତମର ପ୍ରୋବ୍ଲେମ ସଲ୍ଭ। ଆମାଉଣ୍ଟଟା ପୁଣି କେମିତି ରହିବ ତମର?
କ'ଣ ନା ତମର ଏଟା କମ୍ପାଉଣ୍ଡ ରେ ରହିବ, ମାନେ କମ୍ପାଉଣ୍ଡେଡ ହେଇକିନା ରହିବ। ସୋ that କ'ଣ ତମର ଭ୍ୟାଲୁ ପୁଟ୍ କରିଦେଲ, ତମର ଏ ର ଭ୍ୟାଲୁ ଆସିଗଲା, ଦେନ୍ ସିମ୍ପଲି ସବଷ୍ଟ୍ରାକ୍ଟ କରିଦେଲେ ତମର ରିକ୍ୱାୟାର୍ଡ ଆନ୍ସର ଆସିଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ୱେଶ୍ଚନ ନମ୍ବର 2 ରେ କାହାରି କିଛି କନଫ୍ୟୁଜନ ନାହିଁ। Now moving to next question. Question number 3 କ'ଣ ଅଛି ଦେଖ। In how many years will 2000 amount to 2420 at 10% per annum compound interest? ତା ମାନେ କ'ଣ? ଏଠି ତମକୁ କ'ଣ ମାଗିଛି ଦେଖ, how many years ମାନେ ସେ ତମକୁ ଟାଇମ ମାନେ n ର ଭ୍ୟାଲୁ କେତେ ବୋଲି ପଚାରିଛି। ନେକ୍ସଟ କ'ଣ ଦେଇଛି ଦେଖ, ତମର କ'ଣ ନା ପ୍ରିନ୍ସିପାଲ ଭ୍ୟାଲୁ କେତେ, ଏଥିରେ p ର ଭ୍ୟାଲୁ ହେଇଗଲା 2000। ନେକ୍ସଟ ଆମାଉଣ୍ଟ ଟୁ, ଆମାଉଣ୍ଟ କେତେ ହେଇଛି ତମର, ଆମାଉଣ୍ଟ ଟୁ ଏଠି ଲେଖା ହେଇଛି ଦେଖ, ଆମାଉଣ୍ଟ ଟୁ ମାନେ କ'ଣ ତମର ଏଠି ସଲ୍ୟୁସନ ଲେଖୁଛି, ସଲ୍ୟୁସନ। ଓକେ, ଏବେ ଦେଖ ତମର p ର ଭ୍ୟାଲୁ କେତେ ହେଇଗଲା, p ର ଭ୍ୟାଲୁ ହେଇଗଲା 2000। ନେକ୍ସଟ a ର ଭ୍ୟାଲୁ କେତେ ହେଇଗଲା, a ର ଭ୍ୟାଲୁ ହେଇଗଲା 2420, a ର ଭ୍ୟାଲୁ ହେଇଗଲା। ନେକ୍ସଟ at 10%, 10 per annum compound, ତା ମାନେ କ'ଣ ଏଥିରେ ତମର r ର ଭ୍ୟାଲୁ ହେଇଗଲା 10%। ଓକେ, r ର ଭ୍ୟାଲୁ ହେଇଗଲା 10%। ସେ ତମକୁ କ୍ୱେଶ୍ଚନ ରେ କ'ଣ ପଚାରିଛି, t ମାନେ କ'ଣ, ଏଠି ଆମେ t କୁ କ'ଣ ନୋଟେସନ ଦଉଛୁ n, ତା ମାନେ n ର ଭ୍ୟାଲୁ କେତେ ବୋଲି ସେ ପଚାରିଛି। ତ ସିମ୍ପଲି ଫର୍ମୁଲାରେ ପୁଟ୍ କରିଦେଲେ ହେଇଗଲା। ତ କ'ଣ ଦେଖ, a equals to କ'ଣ ଥିଲା, a equals to p into 1 plus r divided by 100 to the power n, that implies a ର ଭ୍ୟାଲୁ କେତେ ଆସିଲା 2420 equals to p ଦେଇଛି ତମକୁ 2000 plus 1 plus r ର ଭ୍ୟାଲୁ କେତେ ଅଛି, r ର value 10 divided by 100 to the power n ର ଭ୍ୟାଲୁ ଯେହେତୁ କାଢିବାର ଅଛି ତ n କୁ as it is ରଖୁଛି ମୁଁ। ଓକେ, ତ ୟାକୁ ଯଦି ସଲ୍ଭ କଲେ କେତେ ଆସିଯିବ, it will be ତମର କେତେ ହେଲା ଏଟା 10, okay, 11 divided by 10 whole to the power n will be equals to ତମର ୟାକୁ ସଲ୍ୟୁସନ କଲେ କେତେ ଆସିଯିବ ନା ତମର 121 divided by 100, which is equals to 11 divided by 10 square. Clear? ତ ୟାକୁ ତମର comparing the coefficient n ର ଭ୍ୟାଲୁ କେତେ ଆସିଲା, n ଆସିଲା ତମର 2 years। ତ ତମକୁ n ର ଭ୍ୟାଲୁ ହିଁ ଦରକାର ଥିଲା, ତ n ର ଭ୍ୟାଲୁ ଆସିଗଲା। So option number 3 is the correct answer. ବୁଝା ପଡିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ ଏଇ ଟାଇପ୍ସ ର କ୍ୱେଶ୍ଚନ ରେ। ବସ୍ ଏଠି ଦେଖ ଯେ ତମର ଆପ୍ରୋଚ ଟା କୋଉ ଟାଇପ୍ସ ର ରହୁଛି, that's it. Clear? Next question number 4 କଣ ଦେଇଛି ଦେଖ, at what time will 1000 becomes 1331 at 10% annum compound annually? ଏଇଟା ବି ତମର ସେମ୍ ଟାଇପ୍ସ ର କ୍ୱେଶ୍ଚନ ରେ ସମସ୍ତଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। କ୍ୱେଶ୍ଚନ ନମ୍ବର 4 ହେଇଗଲା ତମମାନଙ୍କ ପାଇଁ homework. Now moving to question number 5. କଣ ଦେଇଛି ଦେଖ, the principal which will amount to 270.40 in 2 years at a rate of 4% per annum compound interest is. ତ କଣ ପଚାରିଛି ତ ତୁମକୁ ତମର the principal which will amount to ମାନେ କଣ ତମର amount ର ମାନେ a ର ଭ୍ୟାଲୁ ଦେଇ ଦେଇଛି କେତେ 270.40। ଆଉ କଣ ପଚାରିଛି ତମକୁ ଦେଖ, amount to in 2 years, ତା ମାନେ କଣ ତମକୁ t ର ଭ୍ୟାଲୁ ଦେଇ ଦେଇଛି ମାନେ n ର ଭ୍ୟାଲୁ ଦେଇ ଦେଇଛି 2 years at a rate of 4%, ତା ମାନେ କଣ ଏଥିରେ ତମକୁ r ର ଭ୍ୟାଲୁ ଦେଇ ଦେଇଛି 4%। ତ ଏଥିରେ ସିମ୍ପଲି ତମକୁ ଭ୍ୟାଲୁ ପୁଟ୍ କରିବାର ଅଛି ଆଉ କଣ ନା p ର ଭ୍ୟାଲୁ କାଢିବାର ଅଛି। କ୍ଲିୟର? କାହାରି କିଛି ବି କନଫ୍ୟୁଜନ ନାହିଁ। ଏଥିରେ ଦେଖ ତମର ଗିଭେନ କଣ କଣ ଅଛି, ଗିଭେନ ହେଇଗଲା ତମର a ଦେଇଛି କେତେ 270.40, ନେକ୍ସଟ n ଦେଇଛି କେତେ 2 years, next r କେତେ ଦେଇଛି, r ଦେଇଛି ତମର 4%। ତମକୁ କାଢିବାର କଣ ଅଛି ନା p ର ଭ୍ୟାଲ୍ୟୁ କେତେ କାଢିବାର ଅଛି। ଏଇଟା ବି କରିଦବ, ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କ ରହିଲା। କ୍ଲିୟର? ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କଣ ଦେଇଛି ଦେଖ, question number 6. A sum of money on compound interest amount to 10,648 in 3 years and 9,680 in 2 years. The rate of interest Per annum କେତେ ହବ ବୋଲି ସେ ପଚାରିଛି। ତ ଦେଖ, ଫର ଦେଖ, ସମ୍ ମାନେ କଣ? କାଲି କ୍ଲାସରେ ମୁଁ କହିଛି ସମ୍ ଅର୍ ତାକୁ କଣ ନା ପ୍ରିନ୍ସିପାଲ ବି ଆମେ ଲେଖିପାରିବା। ତ କଣ ନା let's assume, let the sum be କେତେ ମୁଁ ଆଜ୍ୟୁମ କରୁଛି ନା P, okay. ଆଉ ତମର କଣ ନା rate of interest ତ ତମର କେତେ ଆସୁଛି ନା ତମର R percent per annum. Clear ଏତିକି ଯାଇ ସମସ୍ତେ? ତ ଏବେ ଦେଖ ସେ କଣ କହିଛି, a sum of money on compound interest amount to 10,648 in 3 years. ତା ମାନେ କଣ ତମର ଏମାଉଣ୍ଟଟା କେତେ ହବ? 10,648 ଟଙ୍କା। କେତେ ବର୍ଷରେ ନା ତମର 3 ବର୍ଷରେ। ତା ମାନେ କଣ ତମର ଯଦି ତମର ପ୍ରିନ୍ସିପାଲ ବା ସମ୍ ଭ୍ୟାଲୁଟା ଯଦି ପି ହୁଏ ଆଉ କଣ ତମର ଆର୍ ଯଦି ରେଟ୍ ଅଫ ଇଣ୍ଟରେଷ୍ଟ ହୁଏ, ତା ମାନେ କଣ 1 plus R divided by 100 whole to the power କେତେ ଇୟର ଅଛି ଦେଖ, 3 year, whole to the power 3 will be equals to କେତେ ହେଇଗଲା ନା ତମର 9, okay, it will be 2 year, okay, 3 year ପାଇଁ ତମର ହେଇଗଲା କେତେ ନା ₹10,648. Clear? Next କଣ ଲେଖା ହେଇଛି ଦେଖ, and 9680 in 2 years. ତା ମାନେ କଣ ତମର P ଟା value as it is, 1 plus ସେଇ rate of interest ରେ R divided by 100, କିନ୍ତୁ ଏଥିରେ ତମର ଟାଇମ ପିରିୟଡ କେତେ ଆସିଲା? ଟାଇମ ପିରିୟଡ ଆସିଗଲା ତମର 2 years will be equals to 9680। ବୁଝା ପଡିଲା ସମସ୍ତଙ୍କୁ ଏଇ ଦିଟା ଇକ୍ୱେସନ କେମିତି କି ସଲ୍ଭ କରାହେଲା? ନେକ୍ସଟ ଏବେ ତମକୁ କାଢିବାର କଣ ଅଛି ନା R ର ଭ୍ୟାଲ୍ୟୁଟା କେତେ ବୋଲି କାଢିବାର ଅଛି। ତ ଦେଖ, now let this will be equation 1 and this will be equation 2. Clear? Now ତମର dividing equation 1 by equation 2 କେତେ ହେଇଯିବ ତମର? It will be 1 plus R divided by 100, clear? ର equals to ତମର କେତେ ଆସିଯିବ? Equals to ତମର ଆସିଗଲା କେତେ ନା 10648 divided by 9680। Clear ଏତିକି ଯାଏଁ? ତ ତମକୁ R ର ଭ୍ୟାଲୁ କାଢିବାର ଅଛି। ତ କଣ ହେଇଗଲା? R divided by 100 equals to 10648 minus 9680 minus 1. Clear? ତ ୟାକୁ ତମେ ସଲ୍ଭ କରିବ ତ ତମର R ର ଭ୍ୟାଲୁ କେତେ ହେଇଯିବ ନା R will be equals to 10%. Clear? ବୁଝା ପଡିଲା ସମସ୍ତଙ୍କୁ? So question number 2 is the correct answer. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟେ, ତମର ବସ୍ ସଲଭିଂ ର ଆପ୍ରୋଚ ଟା ଜାଣିବାର ଅଛି। ତ କ୍ୱେଶ୍ଚନ ନମ୍ବର ତ କିଛି ବି ରହିବ, ବସ୍ ତମର କୋଉ ମେଥଡ ରେ ସଲ୍ଭ ହଉଛି ସେତିକିଟା ଜାଣିବାର ଅଛି। ବୁଝା ପଡିଲା ସମସ୍ତଙ୍କୁ? କ୍ୱେଶ୍ଚନ ନମ୍ବର 6 କାହାରି କନଫ୍ୟୁଜନ ନାହିଁ? ଚାଲ, now moving to next question. Question number 7 କଣ ଦେଇଛି ଦେଖ, at what rate percent per annum will be 2304 amount to 2500 in 2 years at compound interest? ଏଠି ତମର ସେମ୍ ଟାଇପ୍ସ ର କ୍ୱେଶ୍ଚନ ଟା ଥିଲା ଆଗରୁ ଥରେ ତମର ଏଠି ଦିଟା କ୍ୱେଶ୍ଚନ ସଲ୍ଭ ହେଲାଣି, ଏଇଟା ତମମାନେ ନିଜେ କରିଦବ। Question number 7 is the homework for you all. Clear ଏତିକି ଯାଏଁ? ଚାଲ ଏବେ କ୍ୱେଶ୍ଚନ ନମ୍ବର 8 ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 8 କଣ ଦେଇଛି ଦେଖ, a sum become rupees 1352 in 2 years at 4% per annum compound interest. The sum କେତେ ହବ ବୋଲି ସେ ପଚାରିଛି। Sum ମାନେ କଣ? ତମର ପ୍ରିନ୍ସିପାଲ ଭ୍ୟାଲ୍ୟୁ କେତେ ହବ ବୋଲି ପଚାରିଛି। କ୍ଲିୟର? ତ let assume, let the sum କେତେ ହେଇଗଲା ତମର x, ମୁଁ ଏଟାକୁ assume କରୁଛି। ତ କଣ ହେଇଗଲା ତମର a sum become ମାନେ କଣ ତମର ପ୍ରିନ୍ସିପାଲ ଭ୍ୟାଲ୍ୟୁଟା become, ତ ଯୋଉଟା ବି ପ୍ରିନ୍ସିପାଲ ଭ୍ୟାଲ୍ୟୁଟା ବଢିକି ହବ ତାକୁ ଆମେ କଣ କହିଥାଉ? ଏମାଉଣ୍ଟ। ତା ମାନେ କଣ ଏଥିରେ a ର ଭ୍ୟାଲ୍ୟୁ କେତେ ଦେଇଛି? 1352 rupees. Clear? Time period ମାନେ ତମର n କେତେ ଅଛି? N ଆସିଗଲା ତମର 2 Years. Clear? And R ଆସିଲା ତମର 4%। କ୍ଲିୟର? ଏବେ ବାସ୍ ଫର୍ମୁଲାରେ ପୁଟ୍ କରିଦେବାର ଅଛି। ତ କ'ଣ ହେଇଗଲା? A equals to, ତା ମାନେ କ'ଣ, 1352 equals to ତମର କ'ଣ P, P ମାନେ X into 1 plus R, R ହେଲା 4 divided by 100 to the power କେତେ n ଦେଇ ଦେଇଛି ତମର 2 years। ୟାକୁ ବାସ୍ ସଲ୍ଭ କରିବାର ଅଛି। ସଲ୍ଭ କଲେ ଦେଖିବ ସମସ୍ତେ ତମର x ର ଭ୍ୟାଲୁ ଆସିଯିବ, x will be equals to 1250। କୋଉଠି ଅଛି ଦେଖ। So option number 4 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? Now moving to next question. Question number 9 କ'ଣ ଅଛି? The compound interest on 16,000 for 9 months at 20% per annum and interest begin compound quarterly is। ଏଇଟା ବି ତମର ସେଥିରେ ତମର ହାଫ ଇୟରଲି ଥିଲା, ଏଥିରେ ତମର ବାସ୍ କ୍ୱାର୍ଟରଲି ଅଛି। ତ ଏଇଟା ବି ରହିଲା ତମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 9 ସମସ୍ତେ ଘରେ ଥରେ ନିଜେ ଟ୍ରାଏ କରିବ। ଯଦି ନ ହୁଏ ତେବେ ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖିକି ଜଣେଇବ। କ୍ଲିୟର? ଚାଲ, ନାଉ ମୁଭିଂ ଟୁ ନେକ୍ସଟ, ଆଜିର ଲାଷ୍ଟ କ୍ୱେଶ୍ଚନ। ତ ଦେଖ, ଏଇଟାକୁ ସଲ୍ଭ କରିବାର ଆଗରୁ ମୁଁ ତମମାନଙ୍କୁ ଗୋଟେ ରୁଲଟେ ସାଇଡରେ ଲେଖି ଦଉଛି, ସେଇଟା ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବ। କ'ଣ ଅଛି ନା ତମର ରୁଲଟା ଏଠି ଦେଖ, କ'ଣ ନା if there are distinct rate of interest for distinct time period, that is, ତା ମାନେ କ'ଣ ତମର rate for first year ତମର let assume ଏଇଟା ହେଇଗଲା ତମର କେତେ ନା R1%. Next, rate for second year, rate for second year କେତେ ହେଇଗଲା ତମର? Rate for second ହେଇଗଲା R2%. Next କ'ଣ ହେଇଗଲା ତମର? Rate for third year କେତେ ଆସିଲା ତମର? It will be R3% and so on. ଏଠି ବସ୍ ତିନିଟା ହିଁ ନେଇଛି ମୁଁ, ତ ଆଗକୁ ବି କ୍ୱେଶ୍ଚନରେ ଦେଇପାରେ, and so on. Okay, then ତମର A ର ଭ୍ୟାଲୁ କେତେ ହେଇଯିବ? ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିବ, କ'ଣ ନା A will be equals to P into 1 plus R1 divided by 100 into 1 plus R2 divided by 100 plus 1, sorry, into 1 plus R3 divided by 100 and so on. Clear ସମସ୍ତେ? ଦେଖ, ୟାକୁ ଆପ୍ଲାଏ କେମିତି କରିବା ତମର ଏଇ କ୍ୱେଶ୍ଚନଟେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ୟାକୁ ଟିକେ ଭଲସେ ଦେଖିବ। କ'ଣ ଅଛି? If the rate of interest be 4% per annum for first year, 5% per annum for second year and 6% per annum for third year, then the compound interest of 10,000 for 3 years will be। ତ ୟାକୁ କେମିତି କି ସଲ୍ଭ କରିବ ଦେଖ, ଏଇଟା କ'ଣ ହେଇଗଲା ତମର? ଏ ଏମାଉଣ୍ଟ ର ଭ୍ୟାଲୁ କେତେ ଆସିଯିବ? ତ ତମକୁ ଏଠି କ୍ୱେଶ୍ଚନ କ'ଣ ପଚାରିଛି ନା ଦେନ୍ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଭ୍ୟାଲ୍ୟୁ କେତେ ହବ ବୋଲି ସେ ପଚାରିଛି। କ୍ଲିୟର? ତ ଦେଖ, ଏମାଉଣ୍ଟ ର ଭ୍ୟାଲୁ ଫାର୍ଷ୍ଟ କାଢିଦବା। ଏ ର ଭ୍ୟାଲୁ କେତେ ହେଇଗଲା? ଏ ର ଭ୍ୟାଲୁ will be କ'ଣ ନା ପି ମାନେ କ'ଣ ତମର 10,000, 10,000 into 1 plus R1। First year ତମର ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି ତମର? ଏଟା ହେଇଗଲା 4, ତ ହେଇଗଲା this will be 4 divided by 100. Clear? Into 1 plus second year କେତେ ଅଛି? ସେକେଣ୍ଡ ଇୟର ଆସିଲା ତମର 5%, ତ କ'ଣ ନା 5 divided by 100 into third year ରେ କେତେ ଅଛି ନା ତମର 6%, ତ କ'ଣ ନା 1 plus 6 divided by 100. Clear ଏତିକି ଯାଏଁ? ତ ୟାକୁ ତମର ସଲ୍ଭ କଲେ କେତେ ଆସିବ ନା 11575.2। ଆଉ ଥରେ ତମେ ସମସ୍ତେ କ୍ରସ୍ ଚେକ୍ କରିଦବ। କ୍ଲିୟର? ତ ତମକୁ କାଢିବାର କ'ଣ ଥିଲା ତମର?
Compound interest. Compound interest ମାନେ କ'ଣ ତମର? Amount minus principal value. Amount କେତେ ଆସିଗଲା ତମର? 11575.2 minus principal value କେତେ ଥିଲା ତମର? 10,000। କ୍ଲିୟର? ତ ୟାକୁ ତମର ମାଇନସ୍ କଲେ କେତେ ଆସିଲା ନା 1575.2। କୋଉଠି ଅଛି ଦେଖ, 1575.20। So option number 3 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ଏଇଠି ଆଜିର ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ଲାସ୍ କମ୍ପ୍ଲିଟ୍ ହେଲା। ତମମାନଙ୍କ ପାଇଁ ଆଉ କିଛି ଆସାଇନମେଣ୍ଟ କ୍ୱେଶ୍ଚନ୍ସ ମୁଁ ରଖିଦେଇଛି ପିଡିଏଫ୍ ରେ। ଯୋଉମାନେ ବି ପିଡିଏଫ୍ ଟା ତମର ଟୋଟାଲ ରିଟେନ୍ ପିଡିଏଫ୍ ଟା ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ତମମାନଙ୍କୁ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିବ। Thanks for watching the video.